ବହୁ ବାଟ ପଥ ପରିଶ୍ରାନ୍ତ କରି,
ବାବା ପଥ ପରିଶ୍ରାନ୍ତ କରି,
ଏ ରନ୍ତଲେଇ ମଠକୁ ପରିତ୍ୟାଗ କରି,
ପରିତ୍ୟାଗ କରି
ବାବା ସାନ ଯୋରଡ଼ା ମଠରେ ପହଞ୍ଚିଛେ।
ବାବା ପହଞ୍ଚିଛେ।
ବାବା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଆଚ୍ଛା ଆଚ୍ଛା।
ତେଣୁ ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ସମସ୍ତେ ଆଜ୍ଞା ସାଧୁମାନଙ୍କ ସଙ୍ଗ କରନ୍ତୁ।
ଆଚ୍ଛା ଆଚ୍ଛା।
ବାବୁ, ପ୍ରାଣାୟାମ ସୂତ୍ରରେ ଯଦି ଯୋଗ ସାଧନ କରିବା, ତାହେଲେ କଳି ଯୁଗରେ ସମାଜ ଭିତରେ ସୁସ୍ଥ ଜୀବନ ଯାପନ କରିପାରିବା।
ଆଚ୍ଛା ଆଚ୍ଛା।
ବାବୁ, ଗୋଟିଏ ପଦ ଢଗ ହେଉ।
ଏ ବାବା।
ହଁ ବାବା।
ଯେ ଦିଏ ସାଧୁକୁ କଷଣ ତାରେ ସହାରେ ନାରାୟଣ।
ହଁ।
ବାବା, ସାଧୁ ହେଉଛନ୍ତି ପିତା, ସାଧୁ ହେଉଛନ୍ତି ମାତା। କାହିଁକି ନା ଆହାର ନିମନ୍ତେ ଏ ଜୀବ ଆହାର ନିମନ୍ତେ ବେଗ ଚଳଇ ଭବ ସିନ୍ଧୁ ତଟେ। ତେଣୁକରି ବାବା ଢଗପଦେ ହଉ।
ଏ ଅଗନ ପଶୁରୁ ମୂଳ ପଶିଲା,
ହଲେଇ ହଲେଇ ବାହାର କଲା।
ବାବା, ତା ମଧ୍ୟରୁ ଯାହା ବାହାର ହେଲା,
କଣ ସାଧାରଣ ଜିନିଷ ବାହାରିଛି?
ଏ ସର୍ବ ଦେବତାଙ୍କ ଆହାର ହେଲା ରେ। ଓଙ୍କାର ପ୍ରଥମ ସୁର, ଷଢ଼ଚକ୍ର ଭେଦକಂ ତଥା, ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧି। ପ୍ରଥମେ ବିନ୍ଦୁର ଶ୍ରୀ ଗଣଶାୟନ ଭଆତେ ଘଷି, ଶିରେ କର ଥୋଇ ମସ୍ତୁତି ଭାସି, ସିଦ୍ଧ କର ମୋର ବିଘ୍ନ ବିନାଶୀ, ଶୀତଳ ପାଉଠାବେ ଥାବେ ବସି, ଶିବ ଶମ୍ଭୁ କାଶୀବାସୀ। ଶୀଘ୍ର ମୋ ଗୁହାରି କର୍ମେ ଶୁଣି କରିବା ପଦକୁ।
ଆସନ୍ତୁ ବାବାଜୀ ଶୁଣିବା। ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ପଥ ଅତିକ୍ରମ କରି ଆସି ସୁଲେଇପାଳ ମଠକୁ ପରିତ୍ୟାଗ କରି ସାନ ଯୋରଡ଼ା ମଠରେ ଉପସ୍ଥିତ।
କରି ଉପସ୍ଥିତ ହୋଇଛେ।
ଏ ବାବା।
ହଁ ବାବା।
ଗ୍ରହରାଜଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ସମସ୍ତ ସାଧୁ ସନ୍ଥମାନଙ୍କୁ ଭୁରି ଭୋଜନ ଦେଇ ଆତିଥ୍ୟତା ଦେଇଥିବା ସତ୍ତ୍ୱେ ଗ୍ରାମବାସୀମାନଙ୍କୁ ଅନେକ ଅନେକ ସାଧୁବାଦ।
ନିମନ୍ତେ ଦେଇ ସାଧୁବାଦ।
କାହିଁକି?
କାହିଁକି?
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଯାହାର ପୂର୍ବ ଭାଗ୍ୟ ଦିଶେ ତା
ଚନ୍ଦନ। ପୁତ୍ର ସାଧୁ ସଙ୍ଗେ ମିଶେ।
ଏ ବାବା।
ହଁ ବାବା।
ପଥ ପରିଶ୍ରମ କରି ଆସିଥିବା ଏତେ ବାଟ ନିଜର କ୍ଲେଶ ନିବାରଣ ଅର୍ଥେ ପଦେ ଅଧେ ଢଗଢମାଳି ହଉ।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ଅଖାଦ୍ୟ ଖାଅରେ ମନ।
ସର୍ବଜନ ସାଧନಂ ନମାମି ହଂସ ପରମାର୍ଥମ। ଆଜି ସର୍ବେ ହୋଇବେ ସେ ଊର୍ଦ୍ଧ୍ୱମୁଖ।
ସର୍ବେ ହୋଇବେ ସେ ଊର୍ଦ୍ଧ୍ୱମୁଖ।
ଡାକିବେ ପ୍ରଭୁ ନାରାୟଣ ରଖ।
ଡାକିବେ ପ୍ରଭୁ ନାରାୟଣ ରଖ।
ହରି ଆସିବେ ବୈକୁଣ୍ଠପୁରରୁ।
ହରି ଆସିବେ ବୈକୁଣ୍ଠପୁରରୁ।
ଉଦ୍ଧାର କରିବେ ଏହି ଭବରୁ।
ଉଦ୍ଧାର କରିବେ ଏହି ଭବରୁ।
ଘୁଞ୍ଚିବ ସବୁରି ଦୁଃଖ।
ବାବାଜୀ ଘୁଞ୍ଚିବ ସବୁରି ଦୁଃଖ।
ଜଗତ ହସିବ, ଭକତ ହସିବେ।
ବାବା ହୋ ହସିବେ ପଙ୍କଜ ମୁଖ।
ଓಂ ଶନ୍ନୋ ଦେବ ରବିଷ୍ଠୟ ଆପେ ଭବନ୍ତୁ ପ୍ରୀତୟେ ସଞ୍ଜୋ ରବି ଶୁଭନ୍ତୁ ନଃ। ଇତି ଶ୍ରୀ ଶନିଶ୍ଚର ଗ୍ରହ ମହାୟ ନମୋ ନମଃ। ରାମସ୍କନ୍ଦ ହନୁମନ୍ତ ବନିତା ଯେ ବୃକୋଦର, ଯେ ସ୍ମରନ୍ତି ବିରୂପାକ୍ଷ ସର୍ବ ବିଘ୍ନ ବିନାଶ। ପବିତ୍ର ହନୁମାନ ବିଗ୍ରହଙ୍କର ଆଜି ପ୍ରତିଷ୍ଠା ଉତ୍ସବ ଏବଂ ଶନିଶ୍ଚରଙ୍କର ପ୍ରଥମ ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ମୁଁ କେବେ ହେଲେ ସାଧୁ ମହାରାଜଙ୍କ ସହିତ କଳହ କରିବାକୁ ଚାହିଁବିନି। ଗୋଟିଏ ଛୋଟ ସମାଧାନ ଯିବା, ସମାଧାନ ଉପରେ ଯିବା ପ୍ରଶ୍ନ ଉତ୍ତରକୁ। ଆମେ ତ ବର୍ତ୍ତମାନ ଦୁଇ ପାଖରେ ଦେଖୁଛୁ ଦୁଇଟି ସମ୍ପ୍ରଦାୟ ଗୋଷ୍ଠୀ। ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜରୁ ଚାରି ସମ୍ପ୍ରଦାୟର ସୃଷ୍ଟି: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖରୁ ରୁଦ୍ର ସମ୍ପ୍ରଦାୟ, ଚକ୍ରରୁ ବ୍ରହ୍ମ ସମ୍ପ୍ରଦାୟ, ଗଦାରୁ ସନକ ସମ୍ପ୍ରଦାୟ, ପଦ୍ମରୁ ଶ୍ରୀ ସମ୍ପ୍ରଦାୟ। ଏଇ ଚାରି ସମ୍ପ୍ରଦାୟ ଏଇ ଚାରି ଶକ୍ତିକୁ ଆରାଧନା କରନ୍ତି। ବର୍ତ୍ତମାନ ପ୍ରଥମେ ଆସିଛନ୍ତି ଆମର ରନ୍ତଲେଇର ସାଧୁ ମହାପୁରୁଷମାନେ। ସେମାନେ ଶଙ୍ଖ ସମ୍ପ୍ରଦାୟ ଯେଉଁ ଅଛନ୍ତି, ରୁଦ୍ର ସମ୍ପ୍ରଦାୟ, ତା ସମ୍ପର୍କରେ ଦୁଇ ପଦ ଆଲୋଚନା କରିବେ। ରୁଦ୍ର ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ସପକ୍ଷରେ ଦୁଇ ପଦ କହିବେ। ଆମମାନଙ୍କୁ ଭଲ ଲାଗିଲେ ଆପଣଙ୍କ ରୁଦ୍ର ସମ୍ପ୍ରଦାୟରେ ଆମେ ମିଶିବୁ।
ଆଜ୍ଞା, କଥା ଆକାରରେ କହିଦେବୁ ତ?
କୁହନ୍ତୁ, ଏ ପ୍ରଶ୍ନ ନୁହେଁ, ସମାଧାନ।
ଆଜ୍ଞା, ଆମର ରୁଦ୍ର ସମ୍ପ୍ରଦାୟର ଯେଉଁ ବାବାମାନେ ଅଛନ୍ତି ଆଜ୍ଞା, ସେମାନେ ହେଲେ ଶୈବ ଭକ୍ତ ଏବଂ ଆଜ୍ଞା ସେ ଶିବଙ୍କ ଚତୁର୍ଦ୍ଦଶୀ ବ୍ରତକୁ ଆଜ୍ଞା ଭକ୍ତି ସହକାରେ ଆଜ୍ଞା ପାଳନ କରନ୍ତି। ତେଣୁ ଶୈବ ଧର୍ମର ଯେଉଁମାନେ ଦୀକ୍ଷିତ ଅଛନ୍ତି ଆଜ୍ଞା, ସେ ଶିବଙ୍କର ଉତ୍ତମ ଭକ୍ତ।
ସାର୍, ବ୍ରହ୍ମ ସମ୍ପ୍ରଦାୟର ସମାଧାନ ଟିକେ କରିବେ।
ଆଜ୍ଞା, ବ୍ରହ୍ମ ସମ୍ପ୍ରଦାୟର ଲୋକ ହେଉଛନ୍ତି ଆଜ୍ଞା ନିରାକାର ପନ୍ଥୀ। ତାଙ୍କର କୌଣସି ଆକାର ନଥାଏ। ସର୍ବ ଜାଗାରେ ସବୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ଭଗବାନଙ୍କର ଏ ସଂସାର ଭିତରେ ଆଜ୍ଞା ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ପୁରୀରେ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ପଚାରିଲେ, ସଂସାର ଭିତରେ କଣ ବଡ଼ ବା ସତ୍ୟ? ସେ କହିଲେ, ଅର୍ଦ୍ଧଶ୍ଲୋକେ ନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମେନ ନାପର। ତେଣୁ ଏ ସଂସାରରେ ସମସ୍ତଙ୍କୁ ବ୍ରହ୍ମ ସଦୃଶ୍ୟର ଚିନ୍ତାଧାରା କରିବା, ଏ ହେଉଛି ସତ୍ୟ, ଆଉ ଜଗତ ହେଉଛି ମିଥ୍ୟା। ଏ ବୃତ୍ତିକି ଅବଲମ୍ବନ କଲେ ନିଶ୍ଚିନ୍ତ ବ୍ରହ୍ମର ସତା ବା ବ୍ରହ୍ମ ଭକ୍ତି ଉଦୟ ହୁଏ।
ଧନ୍ୟବାଦ। ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଜଣେ ସାଧୁ ପୁରୁଷ ଥିଲେ। ସେ ସାଧୁ ପୁରୁଷ ପ୍ରତିଦିନ ଯଜ୍ଞ କରି ସାରି ଯେତେବେଳେ ପୂର୍ଣ୍ଣାହୁତି ଦିଅନ୍ତି, ଶ୍ରୀଫଳ ବଦଳରେ ବା ନଡ଼ିଆ ବଦଳରେ, ଆମର ପରମ୍ପରା ଗୋଟେ ନଡ଼ିଆ ଦେବା କଥା, କିନ୍ତୁ ସେ ନଡ଼ିଆ ବଦଳରେ ଗୋଟିଏ ଜୀବକୁ ପୂର୍ଣ୍ଣାହୁତି ଦିଅନ୍ତି। ପ୍ରତିଦିନ ଜଣେ ସାଧୁ ଯଜ୍ଞ କରନ୍ତି, ଯଜ୍ଞ ଶେଷରେ ପୂର୍ଣ୍ଣାହୁତିରେ ଗୋଟିଏ ଜୀବକୁ ପୂର୍ଣ୍ଣାହୁତି ଦିଅନ୍ତି। ଏ କଥାଟା ଯେହେତୁ।
ଅଗ୍ନିକି ଦିଅନ୍ତି। ଅଗ୍ନି ସ୍ୱରୂପଣୀ ମା ହିଙ୍ଗୁଳାଙ୍କ ମନରେ ବହୁତ କଷ୍ଟ ହେଇଛି। ସ୍ୱପ୍ନରେ ସେ ସାଧୁଙ୍କୁ ଏଥିରୁ ନିବୃତ୍ତ ବା ବାରଣ କରିଛନ୍ତି। ମୋର ପ୍ରଶ୍ନ ହେଲା, ସେ କେଉଁ ଜୀବଟି ଦିଅନ୍ତି, ସେ ସାଧୁଙ୍କ ନାଁ କଣ, ବହି ହେଲା ହିଙ୍ଗୁଳା ମହାକାବ୍ୟ। ଆପଣ ସାର୍ ଆଗ ଆସିଥିଲେ, କୁହନ୍ତୁ।
ଆଜ୍ଞା, ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ କରନ୍ତି ଆଜ୍ଞା, ଯଜ୍ଞରେ ଗୁରୁଙ୍କୁ ବଳି ସଦୃଶ ଆଜ୍ଞା ଯଜ୍ଞରେ ପୋଡ଼ନ୍ତି ଏବଂ ସେ ମାଂସକୁ ସେ ଭକ୍ଷଣ ହିଁ କରିଥାନ୍ତି।
ଆପଣ ସାଧୁ ମହାରାଜ।
ଆଜ୍ଞା, ବିଶ୍ୱାମିତ୍ର ଗୋଟିଏ ମତ, କିନ୍ତୁ ଭାଗବତ କହେ ଯଜ୍ଞ କେବଳ ପଶୁବଧ। ଯେତେବେଳେ ମାତୃଗର୍ଭରେ ଏ ମନୁଷ୍ୟ ବା ନର ସେ ଆଜ୍ଞା ବ୍ରହ୍ମବିନ୍ଦୁ ତ୍ୟାଗ କରେ, ସେ ଆଜ୍ଞା ଜୀବବଦ୍ଧ କରିଥାଏ। ତେଣୁ ଯଜ୍ଞ ସେଇଟାକୁ ମାତୃଗର୍ଭର ସଂଯୋଗଟାକୁ ଯଜ୍ଞ ବୋଲି କହନ୍ତି। ପ୍ରତ୍ୟେକ ଦିନ ଆଜ୍ଞା ପଶୁବଧ କରିଥାନ୍ତି।
କ୍ଷମା କରିବେ, ସମାଧାନ ଠିକ ହେଲାନି। ଆପଣମାନେ ସସମ୍ମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ମୁଁ ଆମର।